ଆଇଏମ୍ଡିର ସତର୍କ ସୁଚନାକୁ ନେଇ ପ୍ରଶାସନ ତତ୍ପର। ଆଜି କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ମିଳିବା ପରେ ତାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମସ୍ତ ବିଡିଓଙ୍କୁ ସଜାଗ ରହିବାକୁ କୁହାଯାଇଛି। ତଳ ଅଞ୍ଚଳରେ ବର୍ଷାକୁ ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏଥିସହ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଅଧିକା ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ଆପାତକାଳୀନ ଅଧିକାରୀ କହିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।
ମ୍ୟାଡ଼ାମ୍, ଯଦି ଦେଖିବା ବର୍ତ୍ତମାନ ଯେଉଁ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତି କରାଯାଉଛି ଆଉ କେଉଁ ଅଞ୍ଚଳ ଆମର ବେଶୀ ପ୍ରଭାବିତ ହେବାର ଅଛି?
କେଉଁଝର ଜିଲ୍ଲାରେ ଆଜି ପାଇଁକି ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରାହେଇଛି ଆଇଏମ୍ଡି ତରଫରୁ। ତ ରେଡ୍ ୱାର୍ଣ୍ଣିଂକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ବିଡ଼ିଓ, ତହସିଲଦାର ଏବଂ ମ୍ୟୁନିସିପାଲିଟି ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସମସ୍ତେ ଆଲର୍ଟ ରହିବା ପାଇଁ। ଇଭେନ୍ ସବୁ ଫିଲ୍ଡ ଫଙ୍କସନାରୀ ମାନେ ମଧ୍ୟ ଆଲର୍ଟ ଅଛନ୍ତି। ତା ଛଡ଼ା ଯେଉଁ ଲୋ ଲାଇଂ ଏରିଆ ରହୁଛି କେଉଁଝରରେ, ଏସ୍ପେସିଆଲି ଆମର ହାଟଡିହି ଏରିଆରେ ରହୁଛି, ତ ସେଠି ବି ବିଡ଼ିଓସ୍ ମାନଙ୍କୁ ଆଲର୍ଟ କରାହେଇଛି। ତା ବ୍ୟତୀତ ଆମର ଯେଉଁ ଅର୍ବାନ୍ ଏରିଆ ଗୁଡ଼ାକ ରହୁଛି, ଯେଉଁଥିରେ କି ୱାଟର ଲଜିଂର ପସିବିଲିଟି ରହୁଛି, ସବୁ ଇଓସ୍ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ୱାଟର ଲଜିଂ ଇସ୍ୟୁଜ୍ ପାଇଁକି ମଧ୍ୟ ଆଲର୍ଟ ରହିବେ। ଆଉ ଏହା ଛଡ଼ା ସବୁ ବିଡ଼ିଓସ୍ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଯେହେତୁ ସବୁ କଚ୍ଚା ଘର ରହିଛି, କାରଣ ୟୁଜୁଆଲି କଚ୍ଚା ଘର ବତୁରିବାର ବି ପସିବିଲିଟି ଥାଏ, ତ ଏ ଟାଇମଲି ସେମାନଙ୍କୁ ସେଇ ଲୋକମାନଙ୍କୁ ସିଫ୍ଟିଂର ବ୍ୟବସ୍ଥା କରିବେ। ଆଉ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଆଉ ସମସ୍ତଙ୍କୁ ମଧ୍ୟ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରାଯାଇଛି।